ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଗୋଟିଏ ନୂଆ କମେଡ଼ି ଭିଡ଼ିଓ ଦେଖିବା, ଯେଉଁଟାକି ବହୁତ ବହୁତ ମଜା ଆପଣମାନଙ୍କୁ ଆସିବ। କମେଡ଼ି ଭିଡ଼ିଓଟି ଗଲତି ସେ 2। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରାଗିକି ଫାୟାର। ଭିଡ଼ିଓଟି ଦେଖନ୍ତୁ, ନିଶ୍ଚିତ ମଜା ଆସିବ, ବହୁତ ମଜା ଆସିବ। ପୁରା ଟାର୍ଗେଟ ଅଛି ଆଉ ଆଣିବା ପାଇଁ ପୁରା ଟାର୍ଗେଟ ଅଛି। ଦେଖାଯାଉ କ'ଣ ହଉଛି। ଯୋଉ ଏଥର ଗଲା ଏଥର। ହାଣିଲା ଏଥର ହାଣିଲା।
ସେଠି ଛିଡା ହୁଅ। ସେଦିନ ତ ଖାଲି ଶାବଳ ପୁରେଇଥିଲି, ଆଜି ଯଦି ତମେ ଏଠୁ ଇଞ୍ଚିଟା ବି ପଛକୁ ଘୁଞ୍ଚିଛ, ତମକୁ ଲଙ୍ଗଳା କରିକି ତମ ଲୁଗା ତଳେ ଲଙ୍ଗଳ ପୁରେଇ ଦେବି। ଆଉ ସେଠି ଏମିତି ହଳ କରିବି, ଏମିତି ହଳ କରିବି, ମଲା ମଞ୍ଜି ଗୁଡାକ ବୁଣିଦେଲେ ବି ସେ ଜାଗାରେ ଜିଅନ୍ତା ଗଛ ଗୁଡାକ ଛାଣ୍ଟ ହେଇଯିବ ୱିଦାଉଟ୍ ସାର ପିଡିଆ।
ମିତା, ଦେଖ ମିତା, ତମେ ସେମିତି କିଛି କରନି ମିତା। ଆରେ ପାର୍ଟ ୱାନ୍ ମୋ ପଛପଟେ ଶାବଳ ପୁରେଇଥିଲ, ସେ ଜିନିଷ ମୁଁ ସହିଲି। ଆଜି ଯେହେତୁ କଥାଟା ବୁଲି ବୁଲିକି ଆସିକି ମୋ ଆଗପଟେ ପହଞ୍ଚିଛି, ମୁଁ ପଦୁଟିଏ କହିବି, କାହିଁକିନା ସେଇଟା ପର ଜିନିଷ, ସେଇଥିରେ ପରିବାର ଚଳୁଛି, ବୁଝିପାରୁଛ ତ? ତା ଦେହରେ ହାତ ମାରିଲେ କଥା ଖରାପ ହେଇଯିବ। କଥା ଟିକେ ଶୁଣ ମିତା, ମୁଁ ପଦୁଟିଏ କହୁଛି। ଆଚ୍ଛା, ମତେ ଗୋଟେ କଥା କୁହ, ହାଁ, ତମ ଯାହା କହିବାର ଅଛି ତମେ ଏଇଠି ବାଲକୁନି ନେଇ କହୁନ। ତମେ କଥା କଥା ସେ ଗ୍ରାଉଣ୍ଡ ଫ୍ଲୋର କାହିଁ ପଳାଉଛ? ସେଠିକି ଯିବା କଣ ଦରକାର? ହାଁ? ଆରେ ସରକାରଙ୍କର ସବୁ ସୁବିଧା ମୁଁ ପାଇଛି। ସେପଟେ ଆଧାର କାର୍ଡ ପାଇଲି, ସେପଟେ ରାସନ କାର୍ଡ ପାଇଲି, ସେପଟେ ଭୋଟର I card ପାଇଲି, ସେପଟେ ଜବ୍ କାର୍ଡ ପାଇଲି। କେତେବେଳେ ମୋ ବସରେ ମୁଁ ସୁନାଗାଛି ପଳେଇଲି, କେତେବେଳେ ଲକ୍ଷ୍ମୀ ବସରେ ମୁଁ ଖଣ୍ଡଗିରି ଯାଇ ପଳେଇଲି। ତ ସବୁ ଜିନିଷ ମୁଁ ଜାଣିଛି। ଓଡ଼ିଶା କ'ଣ ମୁଁ ଦେଖିଛି, ସରକାର କ'ଣ ମୁଁ ଜାଣିଛି। ଆଉ ଯିଏ ଓଡ଼ିଶା କ'ଣ ଜାଣିନି, ସରକାର କ'ଣ ଦେଖିନି, ତମେ ମାଇକିନା ତମେ ତାକାଇ କହିଲ? ହାଁ? ତମକୁ ମୁଁ କହୁଛି, ଯଦି ମୋର କିଛି ଭୁଲ ରହିଛି, ମୋ ପକ୍ଷରୁ କିଛି ତମ ପ୍ରତି ଭୁଲ ରହିଛି, ତାହେଲେ ତମେ ଏଉଠୁ ପ୍ରପର ଏଉଠୁ ଆରମ୍ଭ କରି ଅଣ୍ଟା ପର୍ଯ୍ୟନ୍ତ ଯାହା ରହିଲା, ତମର ଯୋଉଠି ପସନ୍ଦ ହଉଛି ସେ ଜାଗାରେ କୁଚେଇ ଦେଇଯାଅ। ଆଉ ତମେ ଶଳା ପଦ୍ମବାଲା କିଛି ନାହିଁ, ସବୁବେଳେ ଆମ ଏଇ ଯୋଡ଼ି ସଂଘକୁ ଟାର୍ଗେଟ କଲ।
ହେ, ମୁଁ ପଦ୍ମବାଲା ନୁହଁ, ମୁଁ ସ୍ୱାଧୀନ ପ୍ରାର୍ଥୀ। ମୋର କଟୁରୀ ଚିହ୍ନ। ଯଦି ବିପୁଳ ମାତ୍ରାରେ ଭୋଟ ଦେଲ, ତାହେଲେ ଏ କଟୁରୀ ତଳକୁ ହବ। ଆଉ ଯଦି ଭୋଟ ଆଉ କୁଆଡେ ଗଲା, ତାହେଲେ ତମ ଟ ତଳୁ ଠଟାକୁ ଛିଣ୍ଡେଇ ଆଣିବି। ଏ ସତ କୁହ, ସତ କୁହ, ସେ ଝିଅ ସହ ତମେ କଣ କରୁଥିଲ? କଣ କରୁଥିଲ?
ଆରେ, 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 ମୁଁ ସେଇ କଥା ବିଷୟରେ କହୁଛି, ଆମେ ସେଇ ବିଷୟରେ କଥା।
ଭାଇର ଦୋଷ ଅଛି ଆଉ।
ଆରେ ମିତା, ମୁଁ ତା ସହିତ କିଛି କରିନି। ଯାହା କରିବା କଥା ସିଏ ମୋ ସହିତ କରିଛି। ତମେ କଥାଟା ବୁଝୁନ କଣ ପାଇଁ? ଶଳା ଦିନରେ ଟାବଲେଟ ଦବ, ରାତିରେ ମଲମ ମାରିବ, ଓ କି ଶାନ୍ତି! ଆଉ ତମେ ତା ସହିତ ମୋ ଯଦି ତୁ ଏପଟ ସେପଟ କଥାବାର୍ତ୍ତା କରୁଛ, ଆଁ? ଦେଖ ମିତା, ଦେଖ ମିତା, ମୁଁ ସତ କହୁଛି। ଦେଖ, ଜହ୍ନ ନେଇଛି, ରାତ କାଳ ଲାଗିଛି, ମୋର ଚରିତ୍ର ଆଜି ବି ଜୀବନ ମୁକ୍ତ। ମିଛ କଥା କହୁଛି? ମିଛ କଥା ଯଦି ମୁଁ କହୁଛି, ତାହେଲେ ତମେ ମୋତେ ଗୋଟେ ସାଇଡରେ, ହାପିକି ଗୋଟେ ସାଇଡରେ ଠିଆ କରିଦିଅ। ପାଞ୍ଚ ଲୋକଙ୍କୁ ଡାକିକି ପଚାରିବ, ସାଙ୍ଗେ ସାଙ୍ଗେ ଲୋକ ଦେଖି କହିବେ।
नीला टॉयलेट और लाल बाथरूम के लिए।
ମାନେ ଏତେ ଜୀବାଣୁ ମୁକ୍ତ ମୋ ଚରିତ୍ର, ତମେ ସେ ମାଇକିନା ସହିତ, ସେ ଟୋକି ସହିତ ମତେ ତୁଳନା କରୁଛ, ତମକୁ ଟିକେ ଖରାପ ଲାଗୁନି?
ଠିକ ଅଛି, ଆଗ ତାଙ୍କୁ ହାଣିବି, ତାପରେ ତମ କଥା ବୁଝିବି। ଆସ ମୋ ସାଙ୍ଗରେ।
ଚାଲ, ମୁଁ ତମ ସାଙ୍ଗରେ ଅଛି, ଚାଲ ମିତା।
ଚାଲ ଚାଲ। ଧରା ପଡ଼ିଲେ ଆଉ।
मेरे बच्चे, मैंने तुमसे कहा था, रणभूमि में युद्ध हो उससे पहले मनभूमि
मन में खेला जाता है।
मेरे बच्चे।
ନିଜକୁ ଅଧିକ ଚାଲାକ ଭାବୁଛୁ ନାଇଁ? ହଇଲୋ, ଲାଗି ପଡି ମୋ ଭଲ ଘରଟାକୁ ଭାଙ୍ଗିଦେଲ, ଆଉ ସୁବିଧା ସୁଯୋଗ ଦେଖି ଦୌଡ଼ି ପଳେଇ ଆସିଲ। ଏଇ ଯୋଉ କଟୁରୀ ଦେଖୁନୁ, ଚିହ୍ନିନୁ ମତେ, ତୋ କରାଟ କାଟି ଆଣିବି।
ଆରେ, ମୁଁ କାଇଁ ତୋ ଘର ଭାଙ୍ଗିବା? ଯିଏ ତୋ ଘର ଭାଙ୍ଗିଛି ସେ ପୁରା ଆଧ୍ୟାତ୍ମିକ ବେଶରେ ମୋ ପଛରେ ଅଛି। ସେ ପୁରା ଆଧ୍ୟାତ୍ମିକ ବେଶରେ ମୋ ପଛରେ
ପଛରେ ସେ।
ସେ ପୁରା ଆଧ୍ୟାତ୍ମିକ ବେଶରେ ମୋ ପଛରେ ଅଛି।
ହଉ ମାଇକିନା, ଫାଇନାଲ ଏଥର ଏଠି ଛିଡା ହେଲି। ମାଇକିନା, ତାକୁ କହ, ଖାଲି ଗେଞ୍ଜି ଦଉଛି, ସେଠି ଗେଞ୍ଜି ମାଇକିନା।
ଆଧ୍ୟାତ୍ମିକ ବେଶରେ ମୋ ପଛରେ ଛିଡା ହେଇଛି। ଏତେ ଆଧ୍ୟାତ୍ମିକ ତାଙ୍କ ଭିତରେ ଖୁନ୍ଦା ହେଇକି ଅଛି ଯେ ସତେ ଯେମିତି ଦେଖିଲା ମାନେ ଯିଏ ନାହିଁ ସେ କହିବ, ନାଗ କହେ ନାଗୁଣୀକୁ ଶୁଣଲେ ଶିବ ମହିମା। କହିଲ, ତୋ ସ୍ୱାମୀ ଏଡେ ଟାଉଟିଆଟା, ମୁଁ ଆଜି ଜାଣୁଛି।
ହେ ଭଲ ମାଇକିନା, ହେଁ? ଆରେ ମୋ ନାଁରେ କାଇଁ ମିଛ କଥାବାର୍ତ୍ତା କରୁଛୁ? ହେଁ? ଆଲୋ, ସବୁ ନାଟର ଗୋବର୍ଦ୍ଧନ ଗୋସ୍ୱାମୀ ଏଇ ଶଳା ହାରାମି। ହଇରେ, ତୋ ଗାଣ୍ଡିରେ ତ ପାଣି ନାହିଁ, ତାକୁ ସମ୍ଭାଳିବା ପାଇଁ ତୋ ପାଖେ ସମ୍ବଳ ନାହିଁ। ତୁ କୋଉ ବାଳୁ ମତେ କହୁଥିଲୁ ତାକୁ ଆଣିବା ପାଇଁ? ହେଁ? ଶଳା, ମୁଁ ତାକୁ ନେଇକି ଆଇଲି, ସେ ସବୁ ଶାବଳ କେଞ୍ଚାଟା ମୁଁ ଖାଇବି? ପୁଣି ବାଇ ୱାନ୍ ଶାବଳ ଗେଟ୍ 36।
ଆରେ ଏ ଆରେ ରେ ସାଙ୍ଗ, ଆରେ ରାସ୍ତାଘାଟରେ କାଇଁ ଝଗଡ଼ା କରି ନିଜ ଭିତରେ ବାଡ଼ିଆ ପିଟା କରିବା? ଆରେ ତାଠୁ ଭଲ ହାତରେ ହାତ ମିଶେଇ ଦବା, କାନ୍ଧରେ କାନ୍ଧ ମିଶେଇ ଦବା, କଥାରେ କଥା ମିଶେଇ ଦବା, ଦେହରେ ଦେହ।
ହଁ, ଦେହ ଦେହ ମିଶେଇ ମିଶେଇକି ଶୋଇ ପଡିଆ।
ବଢିଆ ହୁଅନ୍ତା।
ଏଇଠି ତମେ ସେ ଦି ଜଣଙ୍କୁ ହାଣିବ ନା ମୁଁ ତମକୁ ହାଣିବି?
କି କଥା ଦେଖିଲ, କି କଥା ଦେଖିଲ! ଆରେ ତମେ ମତେ କହିଲେ ମୁଁ ତମକୁ ଆଣିଦେବି? ନା ନା ନା, ଆଟାକ୍!
ଦି ଜଣ ମାଡ଼ ଖାଇକି ଆସିଛନ୍ତି, ପ୍ରତିଶୋଧ ନେବା ପାଇଁ ଭାବୁଛନ୍ତି।
ଡାଇଲଗ କୁହ।
ମୋର ହଉ। ଗୋଟେ ପକ୍ଷୀକୁ ଉଡ଼ିବା ପାଇଁ ଗତି ଦରକାର, ଗୋଟେ ସଚ୍ଚା ପ୍ରେମ କରିବା ପାଇଁ ସାଥୀ ଦରକାର, ଆଉ ଯଦି କେତେବେଳେ ଖଣ୍ଡଗିରି ପଳେଇଛ, ପାତି ଦେଖିବା ନିହାତି ଦରକାର। ଆଉ ଶଳା ଯଦି କିଏ ବାଡ଼ିଆ ପିଟା କରି ଖଣ୍ଡିଆ ଖାବରା କରିଦେଲା, ପଞ୍ଚଗୁଡ଼ା ମାରିବା ନିହାତି ଦରକାର। ଆଗ ଟିକେ।
ସେମାନେ ଆମ ସହିତ ଯାହା ବି କିଛି କରୁଛନ୍ତି, ମୁଁ ଇଟାର ଜବାବ ଖଟାରେ ଦେବି।
ସବୁ ମାଇକିନା, ଖଟା କାହିଁ ନେଇକି ଯିବୁ? ପାଞ୍ଚ ଲୋକ ଖରାପ ଭାବିବେ। ତାଠୁ ଭଲ ଗୋଟେ କ୍ଷୀରି ବାଲ୍ଟି ନେଇଯା। ବଜାତ ମାଇକିନା, ତତେ କହିଲି ଆତଙ୍କବାଦୀ ହେଇକି ଘରେ ପଶିବା ପାଇଁ, ତୁ ମାଇକିନା ସମାଜସେବୀ ହେଇ କ୍ଷୀରି ବାଲ୍ଟି ଧରି ଘରେ ଯାଇ ପଶିଲାଣି ମାଇକିନା।
ତମେ ଜାଣିନ ଆମ ନାରୀ ଜାତିଙ୍କୁ। ବଳେ ବଳେ କୌଶଳେ ଆଉ କିଛି ନ କରିପାରିଲେ ଜଙ୍ଘ ତଳେ ଚାପିକି ଆମେ ମାରିଦେବୁ, because the power of ଚଢା ମାଇକିନା।
ନାଇଁ, କଣ କରିଦେବି? ଚଢା ମାଇକିନା।
କପିଳା, ଅଙ୍ଗୁର ଖାଉଛୁ କିରେ? କାଇଁ ସେରା ଖାଉଛୁ?
କମଳା ଚୋଡ଼ା।
ଅଙ୍ଗୁର ହେଲାନି, କମଳା।
କପିଳା, କମଳା ଖାଉଛୁ କିରେ? ସେଗୁରା କାଇଁ ଖାଉଛୁ?
ସେଗୁଡ଼ା ବି ଖାଉଛି।
କଦଳୀ ଝଡ଼ା।
କପିଳା, କଦଳୀ ଖାଉଛୁ କିରେ? ସେଗୁରା କାଇଁ ଖାଉଛୁ?
ସେଉ ଛଡ଼ା। ଛାଡ଼ିଲା ନା ନାଇଁ ବା?
କପିଳା, ସେଉ ଖାଉଛୁ କିରେ?
ହଁ।
କାଇଁ ସେଗୁରା ଖାଉଛୁ?
ଆଉ କଣ ଅଛି?
ଫଳ ବି ଶଳା ଶାନ୍ତିରେ ଖୁଆଇ ଦେବୁ। ଆଉ ଗୋଟେ କଦଳୀ ଛଡ଼ା।
କପିଳା।
ଘୋଡ଼ା ଶଳା, ଶାନ୍ତିରେ ଗୋଟେ ଟିକେ ଫଳ ଖୁଆଇଦବନି? ଆଇଲା ବେଳେ ଖାଲି କପିଳ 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 କପିଳ। ଓଇକେ ଟିକେ ଫଳମୂଳ ଖାଇଲେ ତମ ଦେହ ଯାଉନି? ଶଳା, ପାଟ ଆନେ ଯେତେବେଳେ ମୁଁ ଶାବଳ କେଜା ଖାଇଲି, ସେତେବେଳେ ତ କାହିଁ ଆସିପାରିଲେନି? ଶଳା ବାଜେ ଛତ ଦେଖିଆ ଓ କାଟଲେସ୍ ଲୋକ। ଏ ଚାଲ ଭିତରକୁ।
କପିଳା, ଭାଇଆ ଧାପ।
ଏ ଶଳା, ଅନେଇଥାଅ ଅନେଇଥାଅ, ସେ କହୁଛି ଏଇଆ, ତମେ ଅନେଇଥାଅ, ଭିତରକୁ ଚାଲୁ ଆସେ। ଶଳା ଗାଁ ଲୋକ, ଶଳା ଛତରିଖିଆ ଲୋକ, ମତେ ଶଳା ଦେଖି ସହିପାରୁନ। ଆଁ, ଯେତେବେଳେ ନାହିଁ ସେତେବେଳେ କହିଦେଉଛ କପିଳ କଣ ମୋ ପାଟିରୁ ବାହାର ଶଳା ଠିକ।
ଏଇ, ଟିକେ ଶୁଣ ନା।
ମାଇଲା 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 ମାଇଲା, ଘିଅ ମାଇଲା, ଘିଅ ମାଇଲା, ତ ଏଇଟା ପରଟା ହବ ଆଉ। ହଁ, କହୁନା।
ତମେ ତ ଜାଣିଛ ମୁଁ ଟିକେ ସୁନା ଲୋଭୀ।
କିଏ ସେଟା ଉଲ୍ଟା ଆସିବ ଆଉ।
प्यारी समझ गई।
ନା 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 ନା, ମୁଁ ଲାଲଚାନ୍ଦ ସୁନା କଥା କହୁଥିଲି।
ଓହୋ, ଲାଲଚାନ୍ଦ ସୁନା। ଶଳା, ମୁଁ ଏଇକା ଅଲଗା କିଛି ଭୁଲ ଭାବିଥିଲି। ହଁ, ସୁନା କଥା କଣ କହୁନା?
ତମେ ଗୋଟେ କାମ କରନ୍ତନି?
କଣ?
ମୋ ପାଇଁ ଗୋଟେ ଅଣ୍ଟା ବିଛା ଆଣି ଦିଅନ୍ତନି?
କୋଉ ବିଛା?
ଅଣ୍ଟା ବିଛା।
ବିଛା? ଆହୁରି ବିଛା ଅଭାବ ହଇଠି? ସେ ଘର ଭିତରେ ପଶିଯିବ, ଦାଣ୍ଡରୁ ବାରି ପର୍ଯ୍ୟନ୍ତ ଖାଲି ବିଛା, ସେ ଘରେ ପଶି ହଉନାହିଁ। ସବୁ ଯାକ ବିଛାକୁ ନେଇକି ମୁଁ ବାରିଆଡେ ଫୋପାଡ଼ିକି ଆଇଲି, ଆଉ ପୁଣି ସେଇ ବିଛାକୁ ଗୋଟାଇକି ଆଣିକି ତୋ ଅଣ୍ଟାରେ ପୁରେଇବାକୁ ବସୁଛୁ।
ଆରେ, ମୁଁ ସେ ବିଛା କଥା କହୁନି।
ଆଉ?
ଯୋଉ ସୁନା ଅଣ୍ଟା ବିଛା, ଯୋଉଟା ଓସାରିଆ।
କଣ ଓସାରିଆ? ଓସାରିଆ ନା ଘରେ ପିଆଜ ନାହିଁ, ଝିଅ ଦାଣ୍ଡରେ ଟିଆ ଓସାରିଆ।
ତମେ ରାଗୁଛ କଣ ଯେ?
ଆଉ?
ଆଣିକି ଦିଅନ୍ତନି?
ଆଣି ଦିଅନ୍ତନି? ଆଉ ତମେ ଗୋଟେ କାମ କରୁନା, ତମେ ମତେ ଟିକେ ପଖାଳରେ ମୂଷା ଔଷଧ ଗୋଳେଇକି ଦେଇ ଦିଅନ୍ତନି?
ସେ ବାଜେ କଥା ତ ବନ୍ଦ କର। ଆଜି ପର୍ଯ୍ୟନ୍ତ ତମେ ଆଣିକି ଦେଇଛ କଣ? ମୋ ହାତରେ ଲୁଗା ଦେଇଛ, ପାଉଁଜି ଦେଇଛ, କାନକୁ ଖଣ୍ଡେ ଦେଇଛ, କିଛି ମୋ ପାଇଁ କରିନ। ତମ ବେକଟାକୁ ଏମିତି ଝୋରିକି ନେଇକି ଫୋପାଡ଼ି ଦେବି।
ଷ୍ଟାର୍ଟ ହେଇଗଲା ରୋଲ।
ସବୁବେଳେ ବାଜେ କଥା କରିବ ତମେ। ଖାଇବେ ଖାଇବେ, ଘରେ ବସିବେ, ଫୋପାଡ଼ି ଦେବି। ଖାଉଛି ଇଆଡ଼େ ଏଇଟା ନେଇଯିବି, ସେଇଟା କରିଦେବି, ଏଇଟା କରିଦେବି, ସବୁବେଳେ କିଛି ତ କାମ ଧନ୍ଦା ନାହିଁ।
One hour later.
କଣ ପାଇଁ ତମେ ଦବନି? ତମେ ସୁନା ଦବ।
ହଁ, ମୁଁ ଦେବିନି।
କହିଲି ବା, ତମେ ସୁନା ଦବ।
ନାଇଁ ପରା, ମୁଁ ଦେବିନି।
ତମେ ସୁନା ଦବ।
ଦବ ଦବ।
ଆଲୋ, କୋଉ ସୁନା କଥା କହୁଛୁ କିଲୋ? କୋଉ ସୁନା?
କୋଉ ସୁନା? ମୋ ନାକ ସୁନା, ମୋ କାନ ସୁନା, ମୋ ଅଣ୍ଟା ସୁନା, ମୋ ବେକ ସୁନା।
ଆରେ ଏଇଟା ଶଳା ଶ୍ୱଶୁର ଘର ସୁନା ରେ। ଆରେ ଏଇଟା ପର ଜିନିଷ, ଏଥିରେ ପରିବାର ଚଳେ। ତମେ କାହିଁକି ବୁଦ୍ଧିଟାକୁ ଜିଅନ୍ତା ମାରିଦଉଛ? ଏ ବୋଉଲୋ, ଏ ଭଗବାନ। ଆଉ ନାହିଁ, ଜିଅନ୍ତା ମଣିଷଟାକୁ ହତ୍ୟା କରିଦେଲ ଏ ବୋଉଲୋ। ବୋଉଲୋ।
ଏଇଠି କେମିତି ଲାଗୁଛି? ଏଇଠି ବାବୁ, ମନେ ଅଛି ପାର୍ଟ 1? ପାର୍ଟ 1 ମାରିକି ମୋର ଦିଟା ଗୁଲି ଖସେଇଥିଲ, ଆଜି ଯାଇ ଫେରେଇନ। ଏଇଠି ଯଦି କେତେବେଳେ ସୁବିଧା ହୁଏ, ୟାକୁ ତାକୁ ମିଶିକି ଫେରିବ, ବୁଝିଲ? 2 ଦୁଗୁଣ 4। କଷ୍ଟ ହଉଥିବ ଭାରି, ମୁଁ ଜାଣିପାରୁଛି।
ହେ, ତମର ସେ ନାଟକ ବନ୍ଦ କର। ଆଉ ମୋ 5 ଭରିର ସୁନା କୋଉଠି ରଖିଛ, ଏବେ ଆଣିକି ଦିଅ।
ହେ, କୋଉ 5 ଭରି ସୁନା କଥା କହୁଛୁ କିଲୋ? କୋଉ ସୁନା?
କୋଉ ସୁନା? ଏ ଆମ ସୁନା ପଛରେ ରୁହ। ସେଇ ସୁନା, ଯୋଉ ସୁନା ମୁଁ ମୋ ବ୍ୟାଗରେ ରଖିଥିଲି, ଆଉ ସେ ବ୍ୟାଗଟା ତମ ଘର ଭିତରେ ଅଛି।
ଶୁଣ ଶୁଣ ଶୁଣ, ସେ ବ୍ୟାଗକୁ ମୁଁ ଗୋଟା ସୁଦ୍ଧା ଝାଡ଼ିଦେଲି, ତା ଦେହରେ ମୀନ କି କେରାଣ୍ଡି କିଛି ନାହିଁ। ଆଉ ସୁନା କୋଉଠୁ ଆସିବ?
ଆ ଦେଖିଲ, ସୁନା କୋଉଠୁ ଆସିବ? ଯୋଉଠି ପୁରେଇକି ରଖିଥିବ ସେଇଠୁ ଆସିବ।
ହୁଁ, ମାଇକିନା ଯୋଉଠିଟା ସେଇଠି।
ସେଇଠି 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 ପୁରେଇକି ରଖିଛ, ସେଇଠି ଆସିବ। ଖାଲି ସେତିକି ନୁହଁ, ମୋ ପାଖରେ ସାକ୍ଷୀ ଅଛି।
ସାକ୍ଷୀ? କୋଉ ସାକ୍ଷୀ କଥା କହୁଛୁ କିଲୋ? ତାକୁ ଟିକେ ଡାକିଲୁ, ମୁଁ ଟିକେ ଦେଖେ କୋଉଠି ମୁଁ ସୁନା ନେଇ ରଖିଥିଲି, ସିଏ ଦେଖିଥିଲା।
ଡାକିଲ, କୋଉ ଶଳା ସିଏ?
ଖାଲି ସାକ୍ଷୀ ନୁହଁ, ସାକ୍ଷୀ ଗୋପାଳକୁ ଆମେ ନେଇକି ଆସିଛୁ।
ସାକ୍ଷୀ ଗୋପାଳ।
କୋଉ ଶଳା ସେ ସାକ୍ଷୀ ଦବ? ତାକୁ ଟିକେ ଡାକିଲ, ଡାକିଲ ତାକୁ।
ଶଶୀ ମାଗେ ମେଲାଣି।
ସାକ୍ଷୀ ଗୋପାଳ କିଏ ସେ?
ସାତ ମାତ୍ରା ବିତିଲା ତ ଯାମିନୀ ମଉଳିଲା କାମିନୀ।
ଦେଖିବା କିଏ ଆସୁଛନ୍ତି ସାକ୍ଷୀ ଗୋପାଳ।
ବିତିଲା ତ ଯାମିନୀ ଗିରି ଶିଖେ ଅନାରେ, ଗିରି ଶିଖେ ଅନାରେ, ଆ ଆ ଆ।
ଆସିଗଲେ। ସାକ୍ଷୀ ଗୋପାଳ।
ଶିଖେ ଅନାରେ ଶଶୀ ମାଗେ ମେଲାଣି ବିତିଲା ତ ଯାମିନୀ ମଉଳିଲା କାମିନୀ ବିତିଲା ତ ଯାମିନୀ ଏ ଭଣ୍ଡେଇ ଦେଲା।
ହଉ, ଏଣେ କେତେ ଓଡ଼ିଶୀ ଛାନ୍ଦ ଜାଣିଅଛ ପରା।
ଏ ଭଣ୍ଡେଇ ଦେଲା।
ଚମ୍ପା, ମଲ୍ଲି, ଗୋଲାପର ସୁଗନ୍ଧରେ ଭରା ମୋକ୍ଷ ସମାଜ ଧୂପକାଠି। ଭକ୍ତିରେ ଦିଏ ଶକ୍ତି ମୋକ୍ଷ ସମାଜ ଧୂପକାଠି।
ହଇରେ ହଇରେ ଶଳା ଗୋପାଳ, ତୁ କଣ ଆଙ୍କ ପଟେ?
ମୁଁ ଆଙ୍କ ପଟେ ନାହିଁ, ମୁଁ ସଦା ସର୍ବଦା ସତ୍ୟ। ନା, ଗୋଟେ କଥା ଅଛି, ସତ କହିବାକୁ କିଏ ଡରିବି? ସତ କହି ପଛେ ଟିକେ ଟିକେ କଣ ମାରିବି।
କଣ କହୁନୁ?
ହଇରେ ଟୋକା, କୋଉଠି ଦେଖିଥିଲୁ? କୋଉଠି ଦେଖିଥିଲୁ ମୁଁ ତା ସୁନା ଲୁଚେଇକି ରଖିଥିଲି?
ଆରେ କାଇଁ ଗେଁ ଗେଁ ହଉଛୁ? ଆରେ ସତଟା କଣ କହୁନୁ? ଏଠି କହିଲେ ସତ ମିଳିବ ଭାତ।
ହଁ, ତମେ ସୁନା ଦେଲ ନାଇଁ? ମୁଁ ବଣିଆ ପାଖେ ନେଇ ବନ୍ଧା ପକେଇ 3 ଲକ୍ଷ ଟଙ୍କା ଦେଇଛି। କଣ ମିଛ କଥା ମତେ କହୁଛ?
ହଇ ଶଳା, ଦେଖୁଛୁ ଟି, ଦେଖୁଛୁ ଟି? ଆରେ ଦେଖୁଛୁ ନା ନାଇଁ ବା? ହାଁ, ମଦ ଠୋପାଇ ପାଇଁ କେମିତି 5 ଲକ୍ଷ ଟଙ୍କା ମୁଁ ନଗଳା କରିଦଉଛି। ହାଁ, ଅଇଟା କିଛି କହିପାରୁନ। ହାଁ, ହଇରେ, ଏଇ ନନା ଏପଟେ, ନାନୀ ନନା ନାନୀ ଏପଟେ, ତୁ ଶଳା ବୁଲି ପଡୁଛୁ ତାଙ୍କ ପଟେ।
ନନା ଏପଟେ।
ହାଁ, ତୋତେ ଟିକେ ଖରାପ ଲାଗୁନି? ଆରେ କଣ କହିବା କଥା କହୁନ? ମତେ ତ ଚଢିଲା ବେଳକୁ ଚଢି ଯାଇଛୁ ଲୁଗାପଟା ଦେଖିକି। ହାଁ, ଅଇକା କିଛି କହିପାରୁନ, ଦାନ୍ତରେ ନଙ୍ଗଳା ହେଇକି ମତେ ଚଢିବ। ଅଇକା ପାଟିରେ ତତେ ମଜା ହେଇଛି ଯା ତ ମାଇକିନା କହୁନ। ଏଇ ରୁହ ରୁହ, ଏ କଥାଟା ଏଠି ଫାଇନାଲ ହେଇପାରିବ ନାହିଁ। କାଲି ଏ କଥାଟା ଗାଁରେ ପଡ଼ିବ। ସେଠି 5 ଲୋକରୁ 7 ଲୋକ ବସିବେ, ସେଠି ନିଶାପ ହବ, ସେଇଠୁ କଥା ବାହାରିବ। ଆଉ ସେଇଠୁ ଜଣା ପଡ଼ିବ କାହା ପାଖରେ ସୁନା ଅଛି, କାହା ପାଖରେ ପଇସା ଅଛି, ଆଉ କିଏ ସତରେ ଅଛି, ଆଉ କିଏ ସତ୍ୟରେ ଅଛି। ବୁଝିଲ? ଏଇ ଚାଲ, ଭିତରକୁ ଚାଲ, ଚାଲ। ତୋ ଗୋଷ୍ଠୀ ଶଳା। ଏଇ ଚପଲଟା ନେଇଯିବୁ। ଭଲ ହେଇଛି।
ହେଲା।